ବିଜୁଳି କ'ଣ ଆଜି ଦିନରେ ମୁଁ ଆପଣମାନଙ୍କୁ ସେ କଥା ବୁଝେଇବି ନାହିଁ। ମହାତ୍ମା ଗାନ୍ଧୀ ଓଡ଼ିଶା ଆସି କନିକାରେ ଲୋକଙ୍କ ଦୁଃଖ ଦେଖିବା ପରେ କନିକା ରାଜା କିଭଳି ଲୋକଙ୍କ ଉପରେ ଅତ୍ୟାଚାର କରୁଛନ୍ତି, ଲୁଣ ଟିକସ ଆଦାୟ କରୁଛନ୍ତି, ଏଇଠି ସେ ନିଷ୍ପତ୍ତି କରିଥିଲେ ଏବଂ 1930 ମସିହାରେ ଦାଣ୍ଡି ଯାତ୍ରା ମାର୍ଚ୍ଚ 6 ତାରିଖରେ ଦାଣ୍ଡି ଯାତ୍ରା ଆରମ୍ଭ କରିଥିଲେ। ସାବରମତୀ ଆଶ୍ରମରୁ ଆରମ୍ଭ ହୋଇଥିଲା, ଦାଣ୍ଡି ପର୍ଯ୍ୟନ୍ତ ସେ ଯାତ୍ରା। ଲବଣ ଟିକସ ବା ଲବଣ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ, ଲୁଣ ଆଇନ, ଲବଣ ଆଇନ ବିରୁଦ୍ଧରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଲୁଣ ଟିକସ ନ ଦେବା ପାଇଁ ଲୋକଙ୍କୁ ଡାକରା ପ୍ରଭାବିତ କରିଥିଲା। ଲୁଣ ଯେମିତି କିଏ ଲୁଣ ନ ଖାଏ, ଗରିବଠୁ ଧନୀ ପର୍ଯ୍ୟନ୍ତ ଭାତଠୁ ରୋଟି ସାଙ୍ଗରେ ସମସ୍ତଙ୍କର ଟିକେ ଲୁଣ ଲୋଡ଼ା, ଠିକ୍ ସେମିତି ଆଜି ବିଜୁଳି ସେୟା ହେଇଛି। ଯଦି ଆପଣମାନେ ସେ ପ୍ରସିଦ୍ଧ ଉକ୍ତି ସବୁ ମୁଁ ଟିକେ ମନେ ପକାଉଛି ଆପଣମାନଙ୍କୁ, ଲେନିନଙ୍କର ଏବଂ ପରବର୍ତ୍ତୀ ଅବସ୍ଥାରେ ଅନ୍ୟମାନଙ୍କର, "Bread plus electricity is socialism. Bread plus electricity is socialism." ଖାଦ୍ୟ ଖାଇବା ପାଇଁ ଆହାର ଏବଂ ବିଜୁଳି, ୟାକୁ ହିଁ ନେଇ ବିଜୁଳିର ଆବଶ୍ୟକତା ଏତେ ବଢ଼ିଯାଇଛି, ଦୈନନ୍ଦିନ ଜୀବନରେ ବଢ଼ିଯାଇଥିଲା ସେତେବେଳେ ବି ସେ କହିଥିଲେ ତାଏ ହେଉଛି ସମାଜ, ସମାଜରେ ଯାହାକୁ ଫେୟାରନେସ୍, ସୋସିଆଲିଜିମ୍ କହନ୍ତି, ସମାଜବାଦୀ ଭିତ୍ତି ବୋଲି। ଆଜି କିନ୍ତୁ ସରକାର ତାକୁ କିଭଳି ଭାବରେ ଅଣଦେଖା କରୁଛନ୍ତି। ସେ 200 ୟୁନିଟ୍ ଦେବା ଦୂର କଥା, ଚାଷୀମାନଙ୍କୁ ମାଗଣାରେ ଦେବା, 300 ୟୁନିଟ୍ ଦେବା ଦୂର କଥା, ଚାଷୀମାନଙ୍କୁ ମାଗଣାରେ ଦେବା ଦୂର କଥା, ଏବେ ଅତିରିକ୍ତ ସୁରକ୍ଷା ଜମା ନାଁରେ, ASD ନାଁରେ ଟାଟା କମ୍ପାନୀ ଏଠି ଆସି ବସେଇଛନ୍ତି। ଲୋକଙ୍କ ଉପରେ ଏଭଳି ଏକ ଚଡ଼କ ମୁଣ୍ଡରେ ଥୋଇଛନ୍ତି, ସେଥିରୁ ନିସ୍ତାର ପାଇବା ପାଇଁ ଗୋଟିଏ ବାଟ ହେଉଛି ଡାଇରେକ୍ଟ ଆକ୍ସନ୍, ଆନ୍ଦୋଳନ, ତୀବ୍ର ଆନ୍ଦୋଳନ। ମୁଁ ଏକଥା ଏଇଥିପାଇଁ ଆପଣମାନଙ୍କୁ ଏଠି ଉଲ୍ଲେଖ କରିବାକୁ ଚାହୁଁଛି ଯେ ବର୍ତ୍ତମାନ ଯାହା ରାଜ୍ୟରେ ଯେଭଳି ଭାବରେ ଲୋକ ଚାରିଆଡ଼େ ଲୋକ ୟା ବିରୁଦ୍ଧରେ, ଲୋକଙ୍କ ଭିତରେ ଏ ବେଆଇନ କାର୍ଯ୍ୟ ସରକାର କରୁଛନ୍ତି। ସରକାର ବେଆଇନ ଏଇଥିପାଇଁ କରୁଛନ୍ତି, ମୁଁ ଆପଣମାନଙ୍କୁ ଯାହା ଶ୍ରୀ ପଞ୍ଚାନନ କାନୁନଗୋ ମହୋଦୟ କହିଛନ୍ତି ମୁଁ ତାକୁ ଦୋହରେଇବି ନାହିଁ, କିନ୍ତୁ ସେଥିରେ ଯେଉଁ ବ୍ୟବସ୍ଥା ଅଛି ସେ ବ୍ୟବସ୍ଥାରେ ଯାହା ଉଲ୍ଲେଖ ଅଛି, କେବେ ଏଇ କଥା ବର୍ଷର କେଉଁ ସମୟରେ ସରକାର କମ୍ପାନୀ ପକ୍ଷରୁ, ଡିଷ୍ଟ୍ରିବ୍ୟୁସନ କମ୍ପାନୀ ପକ୍ଷରୁ ଏକଥା ଘୋଷଣା କରାଯିବ, ତାରିଖ କୁହାଯାଇଛି ଏପ୍ରିଲ ମେ ମାସ କଥା, ମୁଁ ତାକୁ ଦୋହରାଉ ନାହିଁ। ଆଜି ଗୋଟିଏ ଡାକରା କମ୍ପାନୀମାନଙ୍କୁ ସରକାର ଏଠି ଡାକି ଆଣି ପହଞ୍ଚଉଛନ୍ତି। ଆପଣମାନେ ସମସ୍ତେ ଇତିହାସରୁ ଜାଣିଥିବେ, ଜଣେ ଗୁଜୁରାତି ବିଦେଶୀମାନଙ୍କୁ ଡାକି ଆଣିଥିଲେ ଭାରତବର୍ଷକୁ, ତାଙ୍କ ନାମ ମାଲେମୋ କାମା। କାମ୍ବେ ବନ୍ଦରରେ ସେ ଆଣି ପହଞ୍ଚେଇଥିଲେ। ଭାସ୍କୋଡଗାମା ପ୍ରକୃତରେ ପ୍ରଥମେ ଆସିନଥିଲେ, ଭାସ୍କୋଡଗାମା ଆସିପାରିଲେନି ଜାମୋରିନଙ୍କ ପାଖକୁ, ତାଙ୍କୁ ଆଫନାସି ନିକିତିନ ବୋଲି ଆଉ ଜଣେ ଭେର ସହରର ବ୍ୟକ୍ତି ଆଣି ପହଞ୍ଚେଇଥିଲେ। ତା ଉପରେ ଗୋଟେ ସୁନ୍ଦର ସିନେମା ଅଛି, ପରଦେଶୀ, ହଁ, ସୁନୀଲ ଦତ୍ତ ଏବଂ ନର୍ଗିସ ଦତ୍ତଙ୍କର ଗୋଟେ ସିନେମା ଏଇ ସତ୍ୟ ଘଟଣା ଉପରେ ଅଛି। ଜଣେ ଗୁଜୁରାତି ତାଙ୍କୁ ଡାକିକି ଆଣିଥିଲେ, ବିଦେଶୀମାନଙ୍କୁ ଏ ଦେଶକୁ ଡାକିକି ଆଣିଥିଲେ। ଆଉ ଜଣେ ଗୁଜୁରାତି ମୋହନ ଦାସ କରମଚାନ୍ଦ ଗାନ୍ଧୀ 462 ବର୍ଷରେ, 62 ବର୍ଷ ପରେ ସେମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ, ଇଂରେଜମାନଙ୍କୁ ଏ ଦେଶରୁ ବିତାଡ଼ିତ କରିଥିଲେ। ଏବଂ ଏବେ 78 ବର୍ଷ ପରେ ଆଉ ଦୁଇ ଜଣ ଗୁଜୁରାଟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ, ବର୍ତ୍ତମାନ କମ୍ପାନୀମାନଙ୍କୁ, ବିଦେଶୀ କମ୍ପାନୀମାନଙ୍କୁ ଭାରତବର୍ଷରେ ସବୁ ଜାଗିର ଦେଇଦେଲେଣି। ଏବଂ ଏଠି ମଧ୍ୟ ଓଡ଼ିଶାରେ କ'ଣ ସେ କଥା କାହାକୁ ଅଛପା ନାହିଁ। ସେଇଥିପାଇଁ ଆଜି ଗୋଟିଏ ଡାକରା, ସେତେବେଳେ ମହାତ୍ମା ଗାନ୍ଧୀ ଡାକରା ଦେଇଥିଲେ ଭାରତ ଛାଡ଼, ଆମର ଡାକରା ଟାଟା କମ୍ପାନୀକୁ ଓଡ଼ିଶା ଛାଡ଼, ଟାଟା କମ୍ପାନୀ ଓଡ଼ିଶା ଛାଡ଼। ଟାଟା କମ୍ପାନୀକୁ ଏ ଡାକରା ହେଉଛି ଟାଟା କମ୍ପାନୀ ଓଡ଼ିଶା ଛାଡ଼। ମୁଁ ଆଉ ଯେଉଁ ଦୁଇଟି ଗୁରୁତ୍ୱପୂର୍ଣ୍ଣ କଥା, ସେ ସଂକ୍ରାନ୍ତରେ ନିଷ୍ପତ୍ତି ଯାହା ମାନନୀୟ ସଭାପତି ଘୋଷଣା କରିବେ,